ଦେଖିବା ପାଇଁ ଭାଇଙ୍କୁ ଆପଣ ଡାକିବେ କି?
ମୁଁ ଏବେଠୁ ନିମନ୍ତ୍ରଣ ରହିଲା, କାହିଁକିନା ତାଙ୍କର ଭୂମିକା ମୋ ଜୀବନରେ ସବୁଦିନ ରହିବ। ଆଉ ଖାସ୍ କରି ଏଇ ଫିଲ୍ମ ପାଇଁ ସେ ଯେମିତି ସମସ୍ତଙ୍କ ପାଇଁ ଆପ୍ରୋଚ୍ କରିଥିଲେ, ସମସ୍ତଙ୍କ ଫେଭରେଟ୍ ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କର ବହୁତ ବଡ଼ ହାତ ଅଛି ଏ ଫିଲ୍ମରେ। ଆଜି ତାଙ୍କ ପରିଶ୍ରମ, ତାଙ୍କ ଏଫୋର୍ଟ, ଯେଉଁ ସମୟ ସେ ଦେଇଥିଲେ ଆସିକି ଆମକୁ, ବହୁତ ରାତି ଆମ ସହିତ ଆମକୁ ବୁଝେଇଥିଲେ, ଆଉ ତାଙ୍କର ଚେଷ୍ଟା ଥିଲା ଫିଲ୍ମ ରିଲିଜ୍ ହଉ। ଫାଇନାଲି ଆଜି ସେଇ ଫିଲ୍ମଟା ରିଲିଜ୍ ହେଉଛି। ମୁଁ ଏବେଠୁ ଅନୁଭବ ଭାଇଙ୍କୁ ନିମନ୍ତ୍ରଣ ରହିବ, ଭାଇ ପ୍ଲିଜ୍ ଆସିକି ଆମ ଫିଲ୍ମ ଦେଖିବେ। ଆଣ୍ଡ ଇଭେନ୍ ମୁଁ ତାଙ୍କ ଘରକୁ ବି ଯାଇକି ନିମନ୍ତ୍ରଣ ଦେବି।
ପାଇଁ ଅନୁଭବ ରାତି ଅନିଦ୍ରା?
ବହୁତ ବହୁତ, ମାନେ ରାତି ଅନିଦ୍ରା ସେମିତି ନୁହଁ, ବଟ୍ କିନ୍ତୁ ଯେତେବେଳେ ଆମେ ଅଥୟ ହୋଇପଡ଼ୁ, ବୁଝାନ୍ତି ଭାଇ ବହୁତ ସମୟ। ତାଙ୍କର କ୍ୟାରିୟର ଆରମ୍ଭ 98, 99, 2004, ଏସବୁ ସମୟର କଥା ବୁଝେଇକି ଆମକୁ ଏନକରେଜ୍ କରନ୍ତି କି ଗିଭ୍ ଅପ୍ କରିବାର ନାହିଁ, ଆଗକୁ ଆସିବ ନିଶ୍ଚୟ ମିସିରି।
କିନ୍ତୁ ସେ ମିଶ୍ରି ଲୁକ୍ସ ଠାରୁ ଆପଣଙ୍କ ଏବେର ଲୁକ୍ସ ଆହୁରି ପରିବର୍ତ୍ତନ ଲାଗୁଛି।
ଆସିଲା। ଆଜ୍ଞା, ଏବେ ଯେମିତି ଚନ୍ଦ୍ରବଂଶୀ ହଉ, ଘମାଘୋଟ ହଉ, ମୋର ଲୁକ୍ କଣ୍ଟିନ୍ୟୁଅସ୍ ଚାଲିଛି, ସୁଟିଂ କଣ୍ଟିନ୍ୟୁଟି ରହିଛି, ସେଥିଲାଗି ମୁଁ ଲୁକ୍ ତ ରଖିବାକୁ ପଡ଼ୁଛି। ସୋ ସେଥିରେ ଗୋଟେ ଅଲଗା ଲୁକ୍, ଏଥିରେ ବି ଗୋଟେ ଅଲଗା ଲୁକ୍।
ବାସ୍, ଗୋଟେ ନେକ୍ସଟ ଆପଣ ଅନୁଭବ ମହାନ୍ତି ହେବାକୁ ଚାହୁଁଛନ୍ତି କି?
ସମସ୍ତେ ଚାହାନ୍ତି ଅନୁଭବ ମହାନ୍ତି ହେବା ପାଇଁ, ବାବୁସାନ ମହାନ୍ତି ହେବା ପାଇଁ। ତ ସମସ୍ତଙ୍କର ସ୍ୱପ୍ନ, ତାଙ୍କୁ ଦେଖିକି ଆମେ ଆସିଛୁ, ତ ସମସ୍ତଙ୍କ ସ୍ୱପ୍ନ ହେବା ପାଇଁ। ବଟ୍ ଯେହେତୁ ତାଙ୍କୁ ଗୋଟେ ବଡ଼ ଭାଇ ମାନି ନେଇଛି, ଭାଇ ଭାଇଙ୍କ ଜାଗାରେ ରୁହନ୍ତୁ। ମୁଁ ସବୁବେଳେ ଭଗବାନ ପ୍ରାର୍ଥନା କରି ଭାଇ ସେଇ ସ୍ଥାନ ପାଆନ୍ତୁ। ଆଜି ଗୋଟେ ପୁଣି ରେକର୍ଡ଼ କରିଛନ୍ତି, ଆଗକୁ ଆହୁରି 100ଟା ରେକର୍ଡ଼ କରନ୍ତୁ। ମୁଁ ଭାଇଙ୍କ ପାଖରେ ସବୁବେଳେ ଥାଏ।
Thank you.
Thank you.
ଦେଖିବା ପାଇଁ ଭାଇଙ୍କୁ ଆପଣ ଡାକିବେ କି?
ମୁଁ ଏବେଠୁ ନିମନ୍ତ୍ରଣ ରହିଲା, କାହିଁକିନା ତାଙ୍କର ଭୂମିକା ମୋ ଜୀବନରେ ସବୁଦିନ ରହିବ। ଆଉ ଖାସ୍ କରି ଏଇ ଫିଲ୍ମ ପାଇଁ ସେ ଯେମିତି ସମସ୍ତଙ୍କ ପାଇଁ ଆପ୍ରୋଚ୍ କରିଥିଲେ, ସମସ୍ତଙ୍କ ଫେଭରେଟ୍ ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କର ବହୁତ ବଡ଼ ହାତ ଅଛି ଏ ଫିଲ୍ମରେ। ଆଜି ତାଙ୍କ ପରିଶ୍ରମ, ତାଙ୍କ ଏଫୋର୍ଟ, ଯେଉଁ ସମୟ ସେ ଦେଇଥିଲେ ଆସିକି ଆମକୁ, ବହୁତ ରାତି ଆମ ସହିତ ଆମକୁ ବୁଝେଇଥିଲେ, ଆଉ ତାଙ୍କର ଚେଷ୍ଟା ଥିଲା ଫିଲ୍ମ ରିଲିଜ୍ ହଉ। ଫାଇନାଲି ଆଜି ସେଇ ଫିଲ୍ମଟା ରିଲିଜ୍ ହେଉଛି। ମୁଁ ଏବେଠୁ ଅନୁଭବ ଭାଇଙ୍କୁ ନିମନ୍ତ୍ରଣ ରହିବ, ଭାଇ ପ୍ଲିଜ୍ ଆସିକି ଆମ ଫିଲ୍ମ ଦେଖିବେ। ଆଣ୍ଡ ଇଭେନ୍ ମୁଁ ତାଙ୍କ ଘରକୁ ବି ଯାଇକି ନିମନ୍ତ୍ରଣ ଦେବି।
ପାଇଁ ଅନୁଭବ ରାତି ଅନିଦ୍ରା?
ବହୁତ ବହୁତ, ମାନେ ରାତି ଅନିଦ୍ରା ସେମିତି ନୁହଁ, ବଟ୍ କିନ୍ତୁ ଯେତେବେଳେ ଆମେ ଅଥୟ ହୋଇପଡ଼ୁ, ବୁଝାନ୍ତି ଭାଇ ବହୁତ ସମୟ। ତାଙ୍କର କ୍ୟାରିୟର ଆରମ୍ଭ 98, 99, 2004, ଏସବୁ ସମୟର କଥା ବୁଝେଇକି ଆମକୁ ଏନକରେଜ୍ କରନ୍ତି କି ଗିଭ୍ ଅପ୍ କରିବାର ନାହିଁ, ଆଗକୁ ଆସିବ ନିଶ୍ଚୟ ମିସିରି।
କିନ୍ତୁ ସେ ମିଶ୍ରି ଲୁକ୍ସ ଠାରୁ ଆପଣଙ୍କ ଏବେର ଲୁକ୍ସ ଆହୁରି ପରିବର୍ତ୍ତନ ଲାଗୁଛି।
ଆସିଲା। ଆଜ୍ଞା, ଏବେ ଯେମିତି ଚନ୍ଦ୍ରବଂଶୀ ହଉ, ଘମାଘୋଟ ହଉ, ମୋର ଲୁକ୍ କଣ୍ଟିନ୍ୟୁଅସ୍ ଚାଲିଛି, ସୁଟିଂ କଣ୍ଟିନ୍ୟୁଟି ରହିଛି, ସେଥିଲାଗି ମୁଁ ଲୁକ୍ ତ ରଖିବାକୁ ପଡ଼ୁଛି। ସୋ ସେଥିରେ ଗୋଟେ ଅଲଗା ଲୁକ୍, ଏଥିରେ ବି ଗୋଟେ ଅଲଗା ଲୁକ୍।
ବାସ୍, ଗୋଟେ ନେକ୍ସଟ ଆପଣ ଅନୁଭବ ମହାନ୍ତି ହେବାକୁ ଚାହୁଁଛନ୍ତି କି?
ସମସ୍ତେ ଚାହାନ୍ତି ଅନୁଭବ ମହାନ୍ତି ହେବା ପାଇଁ, ବାବୁସାନ ମହାନ୍ତି ହେବା ପାଇଁ। ତ ସମସ୍ତଙ୍କର ସ୍ୱପ୍ନ, ତାଙ୍କୁ ଦେଖିକି ଆମେ ଆସିଛୁ, ତ ସମସ୍ତଙ୍କ ସ୍ୱପ୍ନ ହେବା ପାଇଁ। ବଟ୍ ଯେହେତୁ ତାଙ୍କୁ ଗୋଟେ ବଡ଼ ଭାଇ ମାନି ନେଇଛି, ଭାଇ ଭାଇଙ୍କ ଜାଗାରେ ରୁହନ୍ତୁ। ମୁଁ ସବୁବେଳେ ଭଗବାନ ପ୍ରାର୍ଥନା କରି ଭାଇ ସେଇ ସ୍ଥାନ ପାଆନ୍ତୁ। ଆଜି ଗୋଟେ ପୁଣି ରେକର୍ଡ଼ କରିଛନ୍ତି, ଆଗକୁ ଆହୁରି 100ଟା ରେକର୍ଡ଼ କରନ୍ତୁ। ମୁଁ ଭାଇଙ୍କ ପାଖରେ ସବୁବେଳେ ଥାଏ।
Thank you.
Thank you.